ମୁଖ ନଳିନ। ଦେଖିଲେ ତୋର ମୁଖ, ଦୁଃଖ ମୋରି ମନେ ସୁଖ। କେତେ କାହାକୁ ଦେଖି ମୁଁ ବଞ୍ଚିବି ଆରେ ନନ୍ଦନ। କେନେ ଲୁଚାଇଲୁ ତୋର ମୁଖ ନଳିନ? ରାକ୍ଷସୀ ମାୟାରେ ପଡ଼ି ଗଲୁ ମୋ ଆଶ୍ରମ ଛାଡ଼ି। କେତେ ମନା କଲି ନ ମାନିଲୁ ବଚନ ଆରେ ନନ୍ଦନ। କେନେ ଲୁଚାଇଲୁ ତୋର ମୁଖ ନଳିନ? କେବେ ବୋଇଲି ନାଥ, କାହାକୁ ବୋଲିବି ସୁତ? କେ ଜାଣିବ କେଉଁ ନେଲେ ତୋର ଜୀବନ ଆରେ ନନ୍ଦନ। କେନେ ଲୁଚାଇଲୁ ତୋର ମୁଖ ନଳିନ? ଇନ୍ଦେ ନ ରହିବ ଜୀବ କଲି ଠାରୁ ଧ୍ରୁବ। କେତେ ଦଶା ବିଧି ଦେଲା ମୋ ଭାଗ୍ୟହୀନ ଆରେ ନନ୍ଦନ। କେନେ ଲୁଚାଇଲୁ ବାପ ଧନ ମୁଖ ନଳିନ? ତୋର ବିନେରେ ବାଳ ଦୁଃଖରେ ହେଲି ବ୍ୟାକୁଳ। ଅନୁବ୍ରତେ ନିର୍ଜନରେ କଲି କ୍ରନ୍ଦନ ଆରେ ନନ୍ଦନ। କେନେ ଲୁଚାଇଲୁ ବାପ ଧନ ମୁଖ ନଳିନ? ବଡ଼ ଆଶ୍ଚର୍ଯ୍ୟ କଥା, ପୁତ୍ର ମୋର ଚମ୍ପାବତୀ ରାଜ୍ୟରେ। ଯାଏ ଦେଖେ।
ସେଥିପାଇଁ ଶାକ୍ୟ ବଦନରେ କଲ୍ୟାଣ କରୁଛି। ସମସ୍ତ କୁଶଳ ତ?
ସେ ସମସ୍ତ କୁଶଳ ମାତ୍ର। ପୁତ୍ର ବିନା ଆଜି କଣ ଚିନ୍ତା କରି ଅନ୍ଧାର ମୋର ଦଗ୍ଧ କରିଦେଉଛି। ରାଜତ୍ୱ କଲିଣି ମକ ସହସ୍ର ବରଷ। ଦାନ ଯଜ୍ଞ କରି କେତେ ଲଭିଛି ସୁଯଶ, ଏବେ ପ୍ରଜାଙ୍କୁ କୀର୍ତ୍ତନ କରି ନାହିଁ ପୁତ୍ର ପରି କରିଛି ପାଳନ, ଏବେ ପ୍ରଜାଙ୍କୁ କୀର୍ତ୍ତନ। ଶତତ 50 ରାଣୀ ଅଟନ୍ତି ମୋହର, କାହାର ଗର୍ଭରୁ ଜାତ ହୋଇଲେ କୁମର, ଏକ କନ୍ୟା ଉତପନ। ତାହା ତୁମ୍ଭ ପୁତ୍ରକୁ କରିଛୁ ପ୍ରଦାନ, ଏକ କନ୍ୟା ଉତପନ। ପ୍ରତିକାର କର ବଂଶ ହଉଛି ପତନ, ରଖ ତୁମ୍ଭ କୀର୍ତ୍ତିରେ ବୋଲୁଥିବେ ଜନ, ଘେନି ଚିତ୍ର ଝିଅ ଦାନ। ଯାହା ତୁମ୍ଭ ପ୍ରପୋତ୍ରକୁ କରିଛୁ ପ୍ରଦାନ, ଘେନି ଚିତ୍ର ଝିଅ ଦାନ।
ଆପଣମାନେ ମୋର ପୁତ୍ରକୁ ଝିଅ ଦେଇ ମୋର ବଂଶ ରକ୍ଷା କରିଛନ୍ତି। କାଲିଠାରୁ ଅଯୋଧ୍ୟାରେ ପୁତ୍ରେଷ୍ଟି ଯଜ୍ଞ କରି ସନ୍ତାନ ପ୍ରାପ୍ତ ହେଉ, ଏହା ହିଁ ମୋର ଆଶୀର୍ବାଦ।
ଆପଣଙ୍କ ଠାରେ ଅସମ୍ଭବ କଣ? ମନ୍ତ୍ରୀ, ଯଜ୍ଞର ସମସ୍ତ ପଦାର୍ଥ କାଲି ମଧ୍ୟରେ ଯୋଗାଡ଼ କର।
ମୁଁ ଯାଉଛି ରାଜନ, ଋଷ୍ୟଶୃଙ୍ଗଙ୍କୁ ସାଙ୍ଗରେ ନେଇ ଅଯୋଧ୍ୟାରେ ପୁତ୍ରେଷ୍ଟି ଯଜ୍ଞ କରି ସନ୍ତାନ ପ୍ରାପ୍ତ ହେବ, ଏହା ହିଁ ମୋର ଆଶୀର୍ବାଦ।
ମହାଦେବ, ମୋ ଅନୁରୋଧ ରକ୍ଷା କରି ଆପଣଙ୍କୁ ଥରେ ଅଯୋଧ୍ୟା ଯିବାକୁ ହେବ।
ମୁଁ ଗଲେ ଯେ କିଛି ଅଧିକ ହେବ, ତାହା ଭୟ ନାହିଁ। ଋଷ୍ୟଶୃଙ୍ଗ ପକ୍ଷରେ ଅସମ୍ଭବ ନୁହେଁ।
ତେବେ ଆପଣଙ୍କର ଅନୁରୋଧ ଥିବ, ମୋର ଏତିକି ନିବେଦନ। ମିତ୍ର, ତୁରନ୍ତ ପ୍ରସ୍ତୁତ ହୁଅ। ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ଆପଣଙ୍କୁ ଅଯୋଧ୍ୟା ଯିବାକୁ ହେବ। ମନ୍ତ୍ରୀ, ଶୀଘ୍ର ସୈନ୍ୟ ପ୍ରସ୍ତୁତ କର।
ଏବେ ମନ ଦେଇ ଶୁଣ ଯଜ୍ଞର ନିୟମ। ଚାଲିଛୁ ଷଡ଼ ଇନ୍ଦ୍ରିୟ ଶରୀର କାମ। ନୀତି ଏହି ମନ୍ତ୍ର ବିଧି ତମେ ପାଞ୍ଚ ଜନ। କରୁଥିବ କୁଶାସନେ ଯାଇ ଗୃହେ ଯିବ। ଅନ୍ୟ ଅଭିଳାଷ ବ୍ୟସନେ ନ କରିବ ମନ। ନାରାୟଣ ପାଦ ପଦ୍ମେ ସଦା ଥିବ ମନ। କାଲି ଅନ୍ତପୁରେ ସର୍ବ ପ୍ରାଣୀଙ୍କୁ ସର୍ବରୁ ଚିନ୍ତିତ କରାଇ ରଖ ଦେଇ ନିଜ ମରୁ।
ମୁନିଗଣଙ୍କ ବଚନ ଏବେ ହେବ ଆନ। ମିଥ୍ୟା ହେବ ଋଷ୍ୟଶୃଙ୍ଗ ମୁନିଙ୍କ ବଚନ ମିଥ୍ୟା ହେବ ଋଷ୍ୟଶୃଙ୍ଗ। ତେବେ ହେବ ମିହିରଙ୍କ କୁଳର ପତନ। ଗୃହତେ ଆଶ୍ରୟ କରିବି ମୁଁ ଜୀବନ ହେ, ଗୃହତେ ଆଶ୍ରୟ।
ଶୁଣ ନୃପବର ଜନକ କୁମର ହେଲେ କୌଶଲ୍ୟା ଗର୍ଭରୁ ହେଲେ। ଶୁଣ ନୃପବର ଜନକ କୁମର ହେଲେ କୌଶଲ୍ୟା ଗର୍ଭରୁ ଆମ୍ଭକୁ ବଧାଇ ଦେବ ନର ସାଇ, ଆମ୍ଭକୁ ବଧାଇ ଦେବ ନର ସାଇ, ଆମ୍ଭ ମନ ବାଞ୍ଛା ପୂରୁ ହେ ତ ଆନନ୍ଦ ସମୟ ବେଗେ।
ନିଅ, ସୁନାର ଉପହାର।
ଶୁଣ ହେ ରାଜନ, ଏହି ନନ୍ଦନ ଜାତ ହେଲେ ଏହି କ୍ଷଣିରେ। ଶୁଣ ହେ ରାଜନ, ଏହି ନନ୍ଦନ ଜାତ ହେଲେ ଏହି କ୍ଷଣିରେ। ଆମ୍ଭ ପୁରସ୍କାର କରିବା ବିଚାର, ଆମ୍ଭ ପୁରସ୍କାର କରିବା ବିଚାର, ଏବେ ମନ ଭାବ ଜାଣିଲେ ଆଉ ଏତେ ଶୁଭ ବେଳ ମିଳେଇ ପାରିବ କି ମନେ ଭାର ହେ, ଆଉ ଏତେ ଶୁଭ ବେଳ।
ନିଅ ସୁନାର ଉପହାର।
ଶରଣରେ ସର୍ବ ମିତ୍ର ପୁତ୍ର କୋଳେ ଧରି ଜାତ ସୁମିତ୍ରାକୁ ଧରି ଶଯ୍ୟା ଆଶା କରି, ସୁମିତ୍ରାକୁ ଧରି ଶଯ୍ୟା ଆଶା କରି, ହୋଇଛନ୍ତି ଏବେ ସୁସ୍ଥ ହେ ଯାହା ହେଉ ଯାହା ସେ ଦେବେ ଉପହାର ହେ, ଯାହା ହେଉଛି ମନୋର।
ହଁ, ମୁଁ ଯାଏ, ମୋର ଯୋଜନା ଥରେ ଦେଖିଆ। ହେ ଅଯୋଧ୍ୟାର ମାନ୍ୟଗଣ୍ୟ ବ୍ୟକ୍ତିଗଣ, ଆପଣମାନଙ୍କୁ କାହିଁକି ଏ ସ୍ଥାନରେ ଡକାହେଇଛି ତାହା ଏବେ ଶ୍ରବଣ କରନ୍ତୁ। ଶୁଣ ସଭାଜନ ଭାବେ ଯାହା ମନ, ସଭାରେ କରେ ବର୍ଣ୍ଣନ ହେ। ସେ ଉପସ୍ଥିତ ଆଗମନାଦ୍ୟ କହି ମୋର ମନ ହେ।
ନାମ ଶ୍ରବଣ କରନ୍ତୁ। ବଶିଷ୍ଠ ବୋଲନ୍ତି, ଦେବ ତୋର ଜ୍ୟେଷ୍ଠ ପୁତ୍ର। ଦେଖିଣ ହରଷ ମନ ଉଲ୍ଲାସଇ ଗାତ। ଦୁର୍ବା ଦଳ ମୂଳ ପ୍ରିୟ ଅଟନ୍ତି ଅନୁପମ। ଏଣୁ ତାଙ୍କ ନାମ ଗୋଟି ହୋଇଲା ଶ୍ରୀରାମ। ଏହାଙ୍କ କନିଷ୍ଠ ଭ୍ରାତା କୈକେୟୀ ସଞ୍ଜାତ। ସହିବେ ଯେ ଧର୍ମ ନୀତି ଅନୁବ୍ରତ।
ନାମକରଣ ଚାଲିଛି, ଉତ୍ସବ ନାମକରଣ ଉତ୍ସବ ଚାଲିଛି, ଏଣୁ ଭୋଗ
ଯଶ ଗୁଣେ ବୋଲାଇବେ ଜଗତ ବିଖ୍ୟାତ। ଏଣୁ ତାଙ୍କ ନାମ ଗୋଟି ହୋଇଲା ଭରତ। ସାନ ରାଣୀ ସୁମିତ୍ରାଙ୍କର ଯେ ବଡ଼ ବଳା, ରୂପ ଗୁଣେ ପରିପୂର୍ଣ୍ଣ ଅତି ଅନର୍ଗଳା। ଏହାଙ୍କ ଦେହେ ଅଛଇ ନାନାଦି ଲକ୍ଷଣ, ଏଣୁ ତାଙ୍କ ନାମ ଗୋଟି ହୋଇଲା ଲକ୍ଷ୍ମଣ। ସବା ସାନ ଗୋଟି ତୁମ୍ଭ ଚତୁର୍ଥ କୁମର। ଶତ୍ରୁ ବଧି ଉପାସିବେ ଏ ମହୀର ଭାର। ରୂପ ଗୁଣେ ପଟାନ୍ତର ଅଟେ ଭଗବାନ। ଏଣୁ ତାଙ୍କ ନାମ ଗୋଟି ହୋଇଲା ଶତ୍ରୁଘ୍ନ।
ତେବେ ପୁତ୍ରମାନଙ୍କ ନାମ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆଜି ଏତିକିରେ ସଭା ଭଗ୍ନ।
ହ୍ୟାଲୋ, ଆଜିକାର ନାଟକ ଏଇଠି ଆମର ପରିସମାପ୍ତି ହେଲା। ଆସନ୍ତା।